ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ମେଟ୍ରିକ୍ ରେଜଲ୍ଟକୁ ନେଇ ଆପଣଙ୍କ ମନରେ ଯେଉଁ ପ୍ରଶ୍ନଗୁଡ଼ିକ ଥିଲା, ତାହା ଆଜି ସମାପ୍ତ ହୋଇଯିବ। ସୋମବାର ଦିନ ପ୍ରକାଶ ପାଇବ ମେଟ୍ରିକ୍ ଫଳ। ଜୁଲାଇ 27ରେ ଏ ବର୍ଷର ମେଟ୍ରିକ୍ ଫଳ ପ୍ରକାଶ ପାଇବାକୁ ଯାଉଛି। ଏ ବର୍ଷ ବୋର୍ଡ଼ ପରୀକ୍ଷାରେ 5,34,000 ପିଲା ବସିଥିଲେ। ମାଧ୍ୟମିକ ଶିକ୍ଷା ବୋର୍ଡ଼ ସମ୍ପାଦକ ରାମାଶିକ୍ଷ ହାଜାରା ଏକଥା କହିଛନ୍ତି। କରୋନା ମହାମାରୀ ଏ ବର୍ଷ ଦଶମ ବୋର୍ଡ଼ ପରୀକ୍ଷା ଉପରେ କୌଣସି ପ୍ରଭାବ ପକାଇ ନଥିଲା, କିନ୍ତୁ ଉତ୍ତର ଖାତା ମୂଲ୍ୟାୟନର ବିଳମ୍ବ ଯୋଗୁଁ ଫଳ ପ୍ରକାଶ ପାଇବାରେ ବି ବିଳମ୍ବ ହୋଇଥିଲା। ଜୁନ୍ ମାସରେ ବୋର୍ଡ଼ ପକ୍ଷରୁ ଖାତା ଦେଖା କାମ ଶେଷ କରାଯାଇଥିଲା। ତ ଆପଣଙ୍କ ମନରେ ସମସ୍ତ ଡାଉଟ୍ କ୍ଲିୟର ହୋଇଯାଇଥିବ। ତ ମୁଁ ଆପଣମାନଙ୍କୁ ଏମିତି ଏକ ୱେବସାଇଟ୍ ବିଷୟରେ ଜଣାଇବି, ଯାହା ସାହାଯ୍ୟରେ ଆପଣମାନେ ଆପଣଙ୍କ ରିଜଲ୍ଟଟି ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଆପଣମାନେ ନିଜ ନିଜର ଗୁଗଲକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ Odisha dot sorry odisharesult.nic.in ଲେଖି 2020 ଲେଖି ନିଅନ୍ତୁ ଓ ସର୍ଚ୍ଚ କରିନିଅନ୍ତୁ। ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ମିଳିଯିବ। ତ ଦେଖନ୍ତୁ, ଏଠାରେ ଲେଖା ହେଉଛି ଓଡ଼ିଶା ରିଜଲ୍ଟସ୍। ତ ଏହା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଏଠାରେ ଅଛି CHSE Odisha, CHSE Odisha, BSc Odisha 2019ର ରିଜଲ୍ଟଟି ଅଛି। ତ ଆପଣମାନେ ଏଠାରେ ପ୍ରଥମେ ଆପଣଙ୍କ ରିଜଲ୍ଟଟି ଦେଖିପାରିବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ହିନ୍ଦ।